ଗ୍ୟାସ୍ ଦର ମାଡ଼ରୁ ବଞ୍ଚିବା ପାଇଁ ଇଣ୍ଡକ୍ସନ୍ ଷ୍ଟୋଭ୍ ବେଷ୍ଟ ବିକଳ୍ପ ହୋଇଥାଏ। ଆଉ ଏହି ଇଣ୍ଡକ୍ସନ୍ ଷ୍ଟୋଭ୍ରେ ଖାଦ୍ୟ ତିଆରି କରିବା ଅତି ସହଜ ହୋଇଥାଏ, ଯାହାକି ଖୁବ୍ କମ୍ ସମୟ ଲାଗେ। କିନ୍ତୁ ଗ୍ୟାସ୍ ଚୁଲାରେ ଆପଣ କିଛି ବି ମ୍ୟାଟେରିଆଲର ବାସନ ବସାଇ ପାରିବେ, ହେଲେ ଇଣ୍ଡକ୍ସନ୍ ଚୁଲାରେ ଏପରି ହୋଇନଥାଏ। ଏଥିପାଇଁ କିଛି ନିର୍ଦ୍ଦିଷ୍ଟ ବାସନ ସେଟ୍ ଥାଏ, ଯାହାକୁ ଏଥିରେ ଆପଣ ବ୍ୟବହାର କରିବା ଜରୁରୀ ହୋଇଥାଏ। ଏମିତି ନ କଲେ କିଛି ଅଘଟଣ ମଧ୍ୟ ଘଟିଯାଇପାରେ। ଇଣ୍ଡକ୍ସନରେ ଖାଦ୍ୟ ତିଆରି କରିବା ଆଧୁନିକ ଯୁଗରେ ସମୟ ବଞ୍ଚାଇବାର ଏକ ଭଲ ମାଧ୍ୟମ କହିପାରିବେ। ଏଥିରେ ଗ୍ୟାସ୍ ଭଳି ବେଶୀ ଖର୍ଚ୍ଚ ହୋଇନଥାଏ ଆଉ ବେଶୀ ବିଜୁଳି ଖର୍ଚ୍ଚ ମଧ୍ୟ ହୁଏ ନାହିଁ। ଗ୍ୟାସ୍ ଭଳିଆ ଏହା ଆଖପାଖ ଏରିଆକୁ ଗରମ କରିନଥାଏ। ଏଥିରେ ଆପଣ ବାସନ ବସାଇବା ପରେ ବିଦ୍ୟୁତ୍ ଚୁମ୍ବକୀୟ ଉର୍ଜାର ବ୍ୟବହାର କରିଥାଏ। ଏହାପରେ ଖାଦ୍ୟ ତିଆରି କରିବାରେ ସାହାଯ୍ୟ କରିଥାଏ। ଏଥିରେ ସମୟ ବଞ୍ଚିଥାଏ। କିନ୍ତୁ ଏଥିରେ କିଛି ଜିନିଷ ରହିଛି, ଯାହାକୁ ବ୍ୟବହାର କରିବା ଆଦୌ ଉଚିତ ନୁହେଁ। ସେ ସମ୍ପର୍କରେ ଆଜି ବିସ୍ତୃତ ଭାବେ ଜାଣନ୍ତୁ। Non induction cookware. Induction cookware ଏକ ଚୁମ୍ବକୀୟ କ୍ଷେତ୍ର ତିଆରି କରି କୁକୱେୟାରର ଚୁମ୍ବକୀୟ ସାମଗ୍ରୀ ସହିତ ଇଣ୍ଟରାକ୍ଟ କରିଥାଏ ବା ସମ୍ପର୍କରେ ଆସିଥାଏ। ତେଣୁ କେବଳ ଚୁମ୍ବକୀୟ ସାମଗ୍ରୀରେ ତିଆରି କୁକୱେୟାରକୁ ଉପଯୋଗ କରିବା ଜରୁରୀ। ତମ୍ବା, କାଚ ଓ ସିରେମିକ୍ରେ ତିଆରି କୁକୱେୟାର ଇଣ୍ଡକ୍ସନ୍ କୁକଟପ୍ରେ କାମ କରେ ନାହିଁ, ଫାଟିଯିବାର ମଧ୍ୟ ସମସ୍ୟା ଥାଏ। ତେଣୁ ଆପଣ ଏସବୁ ଜିନିଷ ବ୍ୟବହାର କରିବା ସମୟରେ ଧ୍ୟାନ ରଖନ୍ତୁ। ରଫ୍ ଆଇରନ୍ର cast iron cookware. Cast iron cookware ଏଥିରେ ରୋଷେଇ ପାଇଁ ଏକ ବଢ଼ିଆ ବିକଳ୍ପ ହୋଇଥାଏ। କିନ୍ତୁ ଏହାର ତଳ ଲେୟାର ଯେହେତୁ ରଫ୍ ଥାଏ, ତେଣୁ ଏହା କୁକଟପ୍କୁ ଖରାପ କରିବାର ସମ୍ଭାବନା ଥାଏ। ତେଣୁ ଇଣ୍ଡକ୍ସନ୍ କୁକଟପ୍ରେ ଚିକଣିଆ ତଳ ଥିବା କାଷ୍ଟ ଆଇରନ୍କୁ ବ୍ୟବହାର କରିବାକୁ କୁହାଯାଉଛି। ଅଚୁମ୍ବକୀୟ ପଦାର୍ଥକୁ ବର୍ଜନ କରନ୍ତୁ। ଦର୍ଶକ ବନ୍ଧୁ, ଇଣ୍ଡକ୍ସନ୍ କୁକଟପ୍ରେ ଆଲୁମିନିୟମ, ତମ୍ବା ଓ କାଚ ଭଳି ଅଚୁମ୍ବକୀୟ ପଦାର୍ଥକୁ ଆଦୌ ବସାନ୍ତୁ ନାହିଁ। ଏହା ଚୁମ୍ବକୀୟ ଟପ୍ ସହ ସମ୍ପର୍କରେ ଆସିନଥାଏ ଏବଂ ଏହା ଗରମ ହୁଏ ନାହିଁ। ଏମିତିରେ ଏହା ଫାଟିଯିବ କିମ୍ବା ଅଧିକ ଉର୍ଜା ଖର୍ଚ୍ଚ କରିଥାଏ। ଖାଦ୍ୟ ମଧ୍ୟ ଠିକ୍ ଭାବରେ ପ୍ରସ୍ତୁତ ହୋଇନଥାଏ। Plastic product. Plastic ବା କାଗଜ ପ୍ରଡକ୍ଟରେ ଏଥିରେ ଖାଦ୍ୟ ତିଆରି କରନ୍ତୁ ନାହିଁ। କୁକଟପ୍ ଦ୍ୱାରା ଉତ୍ପନ୍ନ ହୋଇଥିବା ଉର୍ଜା ଏହାକୁ ଖରାପ କରିଥାଏ। Over clean. ଆପଣ ଏହି କୁକରକୁ କ୍ଲିନ୍ କରିବା ପାଇଁ ଓଭର କ୍ଲିନଜିଂର ବ୍ୟବହାର କରନ୍ତୁ ନାହିଁ। ସ୍କ୍ରବ୍ ବା ରଗଡ଼ିବା ଦ୍ୱାରା ଏହାର ଟପ୍ ଖରାପ ହୋଇଯାଇଥାଏ, ଯାହାଫଳରେ ଖାଦ୍ୟ ପ୍ରସ୍ତୁତି କରିବାରେ ସମସ୍ୟା ଦେଖାଯାଏ। ତେଣୁ ନରମ କପଡ଼ାରେ ଏହାକୁ ସବୁବେଳେ କ୍ଲିନ୍ କରନ୍ତୁ। ଆଶା କରୁଛୁ ଆଜିର ଏହି ଖବରଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଆମ ପେଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଜରୁରୀ ଟିପ୍ସ ଆଣ୍ଡ ଟ୍ରିକ୍ସ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।